ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ି ଶୁଖୁଆ ରାଇ ବନେଇକି ସେୟାର କରିବି। ମୁଁ ପ୍ରଥମେ ଚିଙ୍ଗୁଡ଼ି ଶୁଖୁଆକୁ ନେଇଛି, ତାପରେ ହାଲକା ଉଷୁମ ପାଣିରେ ଚିଙ୍ଗୁଡ଼ି ଶୁଖୁଆକୁ ବତୁରେଇ ନେବି। ଭଲ ଭାବରେ ଧୋଇ ତାକୁ ସଫା କରିନେବି। ତା ପାଇଁ ମସଲା ମୁଁ ସୋରିଷ, ଜିରା, ରସୁଣ, ପିଆଜ, ଅଦା, 2ଟା ଶୁଖିଲା ଲଙ୍କା ଦେଇ ତାପରେ ପାଣି ଦେଇ ତାକୁ ପେଷ୍ଟ ବନେଇ ନେବି। ମସଲାକୁ ବାଟିଦେଲି। ମସଲା ଆମର ରେଡ଼ି ହେଇଗଲା। ମୁଁ ଏବେ କଡ଼େଇ ଗରମ କରିବି। କଡ଼େଇ ଗରମ କରି ତେଲ ପକାଇ ନେଇଛି। ତାପରେ ଜିରା ଦେବି। ବାଟିଥିବା ମସଲାକୁ ସେଥିରେ ଦେଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ମସଲାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଟମାଟୋ ଦେଇଦେବି। ଟମାଟୋକୁ ବି ଭଲ ଭାବରେ ମିଶାଇ ନେବି। ତାପରେ ପାଣି ଦେଇଦେବି ମସଲା ସିଝିବା ପାଇଁ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମସଲାରେ ଗୋଳେଇ ନେବି। ଏବେ ଆମର ମସଲା ହେଇଗଲାଣି। ମୁଁ ଏବେ ଚିଙ୍ଗୁଡ଼ି ଶୁଖୁଆକୁ ସେଥିରେ ଦେଇଦେବି। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ହାଲକା ଉଷୁମ ପାଣିରେ 10 ମିନିଟ୍ ବତୁରେଇ ସାରିବା ପରେ ମୁଁ ତାକୁ 3-4 ଥର ଭଲ ଭାବରେ ଧୋଇ ନେଇଥିଲି। ମସଲାରେ ଚିଙ୍ଗୁଡ଼ି ଶୁଖୁଆ ପକାଇ ସାରିବା ପରେ ପାଣି ଦେଇଦେବି ଶୁଖୁଆ ସିଝିବା ପାଇଁ। ତାପରେ ତାକୁ କଭର୍ କରିନେବି। ମଝିରେ ମଝିରେ କଭର୍ କାଢ଼ି ଚିଙ୍ଗୁଡ଼ି ଶୁଖୁଆକୁ ଚଲାଉଥିବେ। ଦେଖିପାରୁଥିବେ, 5 ମିନିଟ୍ ପରେ ଚିଙ୍ଗୁଡ଼ି ଶୁଖୁଆରୁ ସବୁ ପାଣି ଶୁଖିଗଲାଣି। ଚିଙ୍ଗୁଡ଼ି ଶୁଖୁଆ ଆମର ଏବେ ରେଡ଼ି ହେଇଗଲାଣି। ଆପଣମାନେ ଏମିତି ବନେଇ ଚିଙ୍ଗୁଡ଼ି ଶୁଖୁଆକୁ ଖାଇପାରିବେ ପଖାଳ ଭାତ କିମ୍ବା ଗରମ ଭାତରେ। ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାପରେ ସେଥିରେ ମୁଁ ଦେଇଦେବି। ଚିଙ୍ଗୁଡ଼ି ଶୁଖୁଆ ରାଇ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।